ସାଙ୍ଗମାନେ, ଗୋଟିଏ ଗାଁରେ ଏକ ଲୋଭୀ ବ୍ରାହ୍ମଣ ଥିଲା ଆଉ ସେ ଲକ୍ଷ୍ମୀ ମାଙ୍କର ଭକ୍ତ ଥିଲା। ତାପରେ ସେଇ ଲୋଭୀ ବ୍ରାହ୍ମଣଟି ଏକ ଜଙ୍ଗଲ ଭିତରକୁ ଯାଉଛି ଆଉ ସେ ଜଙ୍ଗଲରେ ଥିବା ବିରାଟ ବଡ ଗଛ ମୂଳରେ ମା ଲକ୍ଷ୍ମୀଙ୍କର ତପସ୍ୟା କରିବାକୁ ଲାଗୁଛି। ଆଉ ସେଠାରେ ବହୁତ ଜୋରେ ଝଡ଼ ତୋଫାନ ଆସୁଛି, କିନ୍ତୁ ସେ ବ୍ରାହ୍ମଣଟି ତପସ୍ୟାରେ ଲିପ୍ତ ରହୁଛି। ତାପରେ ସେ ବ୍ରାହ୍ମଣର ତପସ୍ୟାରେ ସନ୍ତୁଷ୍ଟ ହୋଇ ମା ଦୁର୍ଗା ପ୍ରକଟ ହେଉଛନ୍ତି। ଆଉ ସେଇ ବ୍ରାହ୍ମଣ ମା ଦୁର୍ଗାକୁ ଦେଖି ବହୁତ ଖୁସି ହେଉଛି ଆଉ ତାଙ୍କୁ ବରଦାନ ମାଗୁଛି ଆଉ କହୁଛି, ମତେ ସଞ୍ଜୀବନୀ ବୁଟି ଦରକାର। ଆଉ ମା ଦୁର୍ଗା ସେଇ ବ୍ରାହ୍ମଣର ଇଚ୍ଛା ପୂରଣ କରି ସେଠାରୁ ଉଭାନ ହୋଇଯାଉଛନ୍ତି। ତାପରେ ସେଇ ସଞ୍ଜୀବନୀ ବୁଟିକି ନେଇ ବ୍ରାହ୍ମଣଟି ଗାଁକୁ ଯାଉଛି ଆଉ ବ୍ରାହ୍ମଣଟି ଭାବିବାକୁ ଲାଗୁଛି, ମୁଁ ଏଇ ଜଡିବୁଟି ସାହାଯ୍ୟରେ ମରିଯାଇଥିବା ଲୋକକୁ ବଞ୍ଚାଇ ଦେବି ଆଉ ଲୋକମାନଙ୍କ ଠାରୁ ପଇସା ନେବି ଆଉ ମୁଁ ବଡ ଧନୀ ହୋଇଯିବି। ତାପରେ ସେଇ ବ୍ରାହ୍ମଣଟି ସଞ୍ଜୀବନୀ ବୁଟିକୁ ପରୀକ୍ଷା କରିବା ପାଇଁ ମରିଯାଇଥିବା ଏକ ସିଂହ ପାଖକୁ ଯାଉଛି ଆଉ ସେଇ ସଞ୍ଜୀବନୀ ବୁଟି ସାହାଯ୍ୟରେ ସେ ସିଂହଟି ବଞ୍ଚି ଯାଉଛି ଆଉ ଜଡିବୁଟି କାମ ଦେଉଛି ବୋଲି ସେ ବ୍ରାହ୍ମଣର ବିଶ୍ୱାସ ଆସୁଛି। ଆଗକୁ ସେ ବ୍ରାହ୍ମଣଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ମା ଦୁର୍ଗାଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ବ୍ରାହ୍ମଣ ବଞ୍ଚାଇଥିବା ସିଂହଟି ସେ ବ୍ରାହ୍ମଣକୁ ଗୋଡେଇବାକୁ ଲାଗୁଛି। ଶେଷରେ ସିଂହଟି ବ୍ରାହ୍ମଣକୁ ମାରି ଖାଇଦଉଛି।